ଏଇଟା କେତେ ବେଲର କଥା ଏ?
କେତେ ବେଲର କଥା?
ଯେତେବେଳେ ଶଚୀମାତା ଜାଣିଛନ୍ ଯେ ଗୌରାଙ୍ଗ ମହାପ୍ରଭୁ ସନ୍ନ୍ୟାସ ହେବାର୍କେ ଯାଉଛନ୍, ତ ଶଚୀମାତା ଗୌରାଙ୍ଗକେ କହୁଛନ୍, ତୁଇ ଯଦି ସନ୍ନ୍ୟାସ ହେଇଯିବୁ, ମତେ ସେ ମା ମା ବୋଲି କରି କିଏ ଡାକବା, ଆର୍ ରାସ୍ତାରୁ ସେ ମା ପଦଟା ଶୂନ୍ୟ ହେଇଯିବା ବୋଲି କହୁଛନ୍ ବାବୁ।
ଆଚ୍ଛା, ଆଚ୍ଛା।
କେନ୍ତା ଅଛି?
କେନ୍ତା ଅଛି?
ମା ଡାକ ଶୂନ୍ୟ ହେବ ତୋର ରେ ଗୌରାଙ୍ଗ। ମା ଡାକ ଶୂନ୍ୟ ହେବ ତୋର।
ଆଚ୍ଛା, ଆଚ୍ଛା।
ଗୁରୁ ମହାରାଜ ଅନ୍ତରା କେନ୍ତା ଲେଖିଛନ୍?
କାଣା ଲେଖିଲେ?
ଯେ ଗୁଟେ ମା ହିଁ ଜାନବା ଯେ ତାର ପୁଅ ଯଦି ତାଠାନୁ ଦୂରକେ ଯାଉଛେ, ତାହାକେ କେନ୍ତା ଲାଗବା ଯେ।
ଆଚ୍ଛା, ଆଚ୍ଛା।
ସେଥିଲାଗି କଥା ଅଛି।
କାଣା ଅଛି?
ମା ନାଇଁ, ତାର ନାଁ ନାଇଁ। ତା ଭାଇ ମାନେ କେନ୍ତା ଅଛି?
କେନ୍ତା ଅଛି?
ଆରେ ଲକ୍ଷେ ଶିବ ସେବା କରି ପାଇଥିଲି ତତେ, ପାଇଥିଲି ତତେ।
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 ଆହାରେ ମନ ଦଇବ ଅଟୁ ଦାରୁଣ ରେ, ଅଟୁ ଦାରୁଣ।
ଆଚ୍ଛା, ଆଚ୍ଛା।
ଶଚୀମାତା ବହୁତ ଦୁଃଖରେ ଭଗବାନ ମାନକେ କହୁଛନ୍ ଯେ ହେ ଦୈବ, ତୁମେ ବି ମୋର କଥା ନାଇଁ ଶୁଣୁଛ ଆର୍ ମତେ ଏତେ ବଡ଼ ଦୁଃଖ ଦେଉଛ ଯେ ବୋଲଛନ୍ ବାବୁ।
ଆଚ୍ଛା, ଆଚ୍ଛା।
କେନ୍ତା ଅଛି?
କେନ୍ତା ଅଛି?
ଆହାରେ ମନ ଦଇବ ଅଟୁ ଦାରୁଣ ରେ, ଅଟୁ ଦାରୁଣ।